ଏଇ ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ଏଗ୍ ଚପ୍, ତା ପୁଣି ଘର ତିଆରି, ସେଟା ପୁଣି ମୁଁ ନିଜେ ବନେଇଥିଲି। ଏଇଟା ତ ମୁଁ ଜମା ବିଶ୍ୱାସ କରିପାରୁନି, ସତରେ ଆଜ୍ଞା ମୁଁ ନିଜେ। ତ ଆଉ ଅଧିକ ସମୟ ଅପେକ୍ଷା ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଗ୍ ଚପ୍ର ରେସିପି। ଆପଣମାନେ ତ କମ୍ ବେଶୀ ଏଗ୍ ଚପ୍ର ରେସିପି ବିଷୟରେ ଜାଣିଥିବେ। ମୁଁ କିନ୍ତୁ ବହୁତ ଜଲ୍ଦି ବନେଇବା ପାଇଁ ଚେଷ୍ଟା କରିଥିଲି ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି। ତା'ର ଟେଷ୍ଟ କେମିତି ଥିଲା ଆଉ ଏକ୍ସପିରିଏନ୍ସ କେମିତି ରହିଲା, ଚାଲନ୍ତୁ ଏ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଗ୍ ଚପ୍ ବନେଇବା ପାଇଁ ପ୍ରଥମେ ଆମର ମେନ୍ ଉପକରଣ ଯାହା ଲାଗିବ ଅଣ୍ଡା। ସେଥିପାଇଁ ମୁଁ ନେଇଯାଇଥିଲି 10ଟା ଅଣ୍ଡା ଆଉ 2ଟି ଆଳୁ। ତାକୁ ପ୍ରେସରରେ ଭଲ ଭାବରେ ଧୋଇକି ରଖିଦେଇଥିଲି। ଆପଣ ଚାହିଁଲେ କଢ଼ାରେ ବି ବନେଇ ପାରିବେ, ବଟ୍ ପ୍ରେସରରେ ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ମୁଁ ପ୍ରେସରରେ ବସେଇ ଦେଇଥିଲି। ଆଉ 2ଟା ଆଳୁ ବି ଦେଇଥିଲି ଆଉ ତା ଦେହରେ ଦେଇଥିଲି ଟିକେ ଲୁଣ। ଆପଣ ମୋ ଆବାଜକୁ ଟିକେ ଇଗ୍ନୋର କରିବେ ଆଜି, କାହିଁକିନା ପ୍ରବଳ ଥଣ୍ଡା ଯୋଗୁଁ ମୋ ତଣ୍ଟି ପୁରା ବସିଯାଇଛି, ଲାଗୁଛି ଯେମିତି ମୋ ତଣ୍ଟିରେ ଆଉ ଜଣେ ବସିକି କଥା ହେଉଛି। ତ ଅଣ୍ଡା ତ ମୁଁ ବସେଇ ଦେଇଥିଲି। ଏବେ ଚାଲନ୍ତୁ ମସଲା ବନେଇଦେବା ଯେତିକି ସମୟ ଅଣ୍ଡା ସିଝୁ ସିଝୁ। ସେଥିପାଇଁ ନେଇଥିଲି ରସୁଣ, ଅଦା, 2ଟା ପିଆଜ ଆଉ କିଛି ଗୋଟା ମସଲା, ଲଙ୍କା ଆଉ ଟମାଟୋ। ଫାଷ୍ଟ ଅଦା ମୁଁ ବଡ଼ଟେ ନେଇଥିଲି, ବଟ୍ ଛୋଟ ସ୍ଲାଇସ୍ଟା ଦରକାର, ଯେହେତୁ ଛୋଟ ନଥିଲା ବଡ଼ଟେ ନେଇଯାଇଥିଲି, ତାକୁ କାଟିକି ମୁଁ ନେଇଯିବି। ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯାଇଥିଲି ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜଟେ ନେଇଥିଲି। ଆପଣ ଚାହିଁଲେ ବଡ଼ ସାଇଜ୍ର ଆପଣଙ୍କ ହିସାବରେ ନେଇଯିବେ। ଗୋଟେ ଟମାଟୋ, ଗୋଟେ ପିଆଜ, ଟିକେ ରସୁଣ ଆଉ ବହୁତ ଛୋଟ ଅଦା ଟିକେ। ଏମିତିରେ ଦେଖିବା ପାଇଁ ଗଲେ ମୋର ମସଲା ହାତ ବହୁତ ଅଧିକ, କାରଣ ମୁଁ ସବୁ ଜିନିଷରେ ଟିକେ ଅଧିକ ମସଲା ପକାଇଦିଏ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମସଲା ନେଇଯିବେ। ଆଉ ଟିକେ କାଠ ମସଲା ଆଉ ଟିକେ ତେଜପତ୍ର ପକାଇକି ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ମୁଁ ଥକିଗଲି, ବହୁତ ଥକିଗଲି। ଟିକେ ପାଣି ପିଇକି ଟିକେ ରେଷ୍ଟ ନେଲି। ଟିକେ ସମୟ ରେଷ୍ଟ ନେଉ ନେଉ ଯେଉଁ ଅଣ୍ଡା ମୁଁ ବସେଇଥିଲି, ଅଣ୍ଡା ସିଟି ମାରିବା ଆରମ୍ଭ କରିଦେଲା। ଯେହେତୁ ମୁଁ ପ୍ରେସରରେ ଅଧିକ ପାଣି ଦେଇ ଦେଇଥିଲି, ସେଥିପାଇଁ ସିଟି ବହୁତ ମାରୁଥିଲା। ଛାଡ଼ନ୍ତୁ, ଏବେ ଆମେ ବନେଇଦେବା ବେଟର୍, ଯେଉଁଟାକି ଆମର ଛାଙ୍କିବା ପାଇଁ ବେଟର୍ଟା ଦରକାର। ସେଥିପାଇଁ ନେଇଥିଲି ବେସନ ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଯଦି ଆପଣ ଚାହିଁବେ ଅଲଗା କିଛି ମସଲା, ଗରମ ମସଲା ଏଡ଼୍ କରିପାରିବେ, ବଟ୍ ମୁଁ କିଛି ଏଡ଼୍ କରିନଥିଲି, କାହିଁକିନା ମୁଁ ଅଲରେଡ଼ି କାଠ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ମୋତେ ଲାଗିଲା କି ଏସବୁ ମସଲା ନ ପକାଇବାଟା ବି ଭଲ। ତ ମୁଁ ଫାଷ୍ଟ ସବୁ ମସଲାକୁ, ଗୁଣ୍ଡ ମସଲାକୁ ବେସନ ଦେହରେ ପକାଇଦେଲି। ତା ଦେହରେ ତାକୁ ଅଳ୍ପ ପାଣି ଦେଇକି ଧୀରେ ଧୀରେ ମିକ୍ସ କରିବାକୁ ଆରମ୍ଭ କଲି। ମୁଁ ଡାଇରେକ୍ଟ ଆପଣ ଅଧିକ ପାଣି ଦେଇଦେବେନି, କାରଣ ଅଧିକ ପାଣି ଦେଇଦେଲେ ଯଦି ବେଟରଟା ପାଣିଆ ହେଇଗଲା ତ ସବୁ ସରିଲା। ଧୀରେ ଧୀରେ ପାଣି ଦେଉଥିବେ, ଧୀରେ ଧୀରେ ତାକୁ ମିକ୍ସ କରୁଥିବେ। ଦେଖନ୍ତୁ, ମୁଁ ଯେଉଁ ଭଳିଆ ମିକ୍ସ କରୁଛି, ଆପଣ ଠିକ୍ ସେମିତି ହିଁ ମିକ୍ସ କରୁଥିବେ। ଆପଣ କମ୍ ବହୁତ ସମସ୍ତେ ତ ଜାଣିଥିବେ ଏଗ୍ ଚପ୍ କେମିତି ବନାଯାଏ। ଆଉ ଏଇଟା ଫାଷ୍ଟ ଟାଇମ୍ ମୁଁ ବନେଇଥିଲି ଆଉ ଫାଷ୍ଟ ଟାଇମ୍ ମୋ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି, ଆପଣ ଫଟାଫଟ କିଛି ବନେଇକି ଦେବାର ଅଛି, ତ ଆପଣ ଏଗ୍ ଚପ୍ ହିଁ ବନେଇ ଦିଅନ୍ତୁ, କାହିଁକିନା ଏଇଟା ବହୁତ ଜଲ୍ଦି ହେଇଯାଏ। କିନ୍ତୁ ବହୁତ ପିଲା ଅଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ନନଭେଜ୍ ଖାଆନ୍ତିନି, ଯେଉଁମାନେ ଅଣ୍ଡାକୁ ବି ନନଭେଜ୍ ହିସାବରେ ନିଅନ୍ତି। ତ ସେମାନଙ୍କ ପାଇଁ ମୁଁ ଭେଜ୍ରେ ବହୁତ ସାରା ସ୍ନାକ୍ସ ବନେଇଛି। ଆପଣଙ୍କ ପାଇଁ ମୁଁ ନେକ୍ସଟ ସେ ଭିଡ଼ିଓ ନେଇକି ଆସିବି। ତ ଅଣ୍ଡା ସିଝି ଯାଇଥିଲା। ଦେଖନ୍ତୁ, 3ଟା ସିଟି ମାରିଥିଲି ଆଉ ଅଣ୍ଡା ପୁରା ଭଲ ଭାବରେ ସିଝି ଯାଇଛି। ମାନେ ମୁଁ ଫାଷ୍ଟ ତାକୁ ବାହାର କରିକି ଥଣ୍ଡା ପାଣିରେ ରଖିଦେଇଥିଲି। ଏବେ ତାକୁ ମୁଁ ଛଡ଼େଇ ନେଉଛି। 10ଟା ଅଣ୍ଡାକୁ ମୋର ଭଲ ଭାବରେ ମୁଁ ଛଡ଼େଇ ଦେଉଛି। ମୋ ଫାଷ୍ଟ ଟାଇମ୍ ମୁଁ ଏତେ ଗୁଡ଼ା ଅଣ୍ଡା ଏକା ସାଙ୍ଗରେ ରୋଷେଇ କରୁଛି। କେବେ ଏତେ ଅଣ୍ଡା ଏକା ସାଙ୍ଗରେ ରୋଷେଇ କରିନଥିଲି। ଏବେ ଅଣ୍ଡାକୁ ସାଇଡ଼୍ କରିକି ରଖିଦେଲି। ଏବେ ଆମେ ବନେଇବା ଆଳୁ ମସଲା, ଯେଉଁଟାକି ଆମର ଏଗ୍ରେ ମଝିରେ ଦିଆଯିବ ପୁର ହିସାବରେ। ତ ସେଥିପାଇଁ ଆମେ ପେନ୍ ବସେଇଦେଲେ। ପେନ୍ଟା ଗରମ ହେଇଗଲା ପରେ ତା ଦେହରେ ଆମେ ଦେଇଦେବା ତେଲ। ତେଲ ଗରମ ହେଇଗଲା ପରେ ତା ଦେହରେ ଆମେ ଦେଇଦେବା ପିଆଜ, କଡ଼ିପତ୍ତା। ଆପଣ ଯେଉଁ ଯେତେବେଳେ ପିଆଜ ଆଉ କଡ଼ିପତ୍ତା ଭଲ ଭାବରେ ହେଇଯିବ, ପିଆଜ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତା ଦେହରେ ଆପଣ ଦେଇଦେବେ କଡ଼ିପତ୍ତା। କଡ଼ିପତ୍ତା ଟୋଟାଲି ଅପସନାଲ୍, ମୋତେ ଭଲ ଲାଗେ ବୋଲି ତା'ର ସ୍ମେଲ୍ ଆଉ ଫ୍ଲେଭର୍, ସେଥିପାଇଁ ମୁଁ ପକାଇଥିଲି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ପକାଇ ବି ନପାରନ୍ତି। ତ ଯେତେବେଳେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆପଣ ବାଟିକି ରଖିଥିବା ଯେଉଁ ମସଲା ଆମେ ରଖିଥିଲେ ତାକୁ ଦେଇଦେବା।
ତାକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ବହୁତ କମ୍ ତେଲରେ ହିଁ କରିଛି, କାରଣ ଏବେ ଯେତେବେଳେ ମୁଁ ତାକୁ ଛାଙ୍କିବି ବହୁତ ତେଲ ୟୁଜ୍ ହେବ, ସେଥିପାଇଁ ମସଲାରେ ମୁଁ ବହୁତ କମ୍ ତେଲ ୟୁଜ୍ କରିଥିଲି। ତ ଏବେ ଆମେ ଯେତିକି ଶୁଖିଲା ମସଲା ଦେଇଦେବା, ସେମ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆଉ ହଳଦୀ। ଟିକିଏ ମୁଁ ଗରମ ମସଲା ଦେଇଥିଲି। ଆଉ ଭଲ ମସଲାକୁ ଭଲ ଭାବରେ କଷି ନେବା। ତା ଦେହରେ ଯେଉଁ ମ୍ୟାସ୍ କରି ରଖିଥିଲେ ଆଳୁକୁ, ତାକୁ ଦେଇ ଦେଇକି ଭଲ ଭାବରେ କଷି ନେବା। ଆଳୁଟାକୁ ବହୁତ ଭଲ ଭାବରେ କଷିବାକୁ ପଡ଼େ, କାରଣ ମେନ୍ ଜିନିଷ ହେଲା ଅଣ୍ଡାରେ ଏଇ ଆଳୁଟା ଯେଉଁ ମଝିରେ ଦିଆଯିବ, ସେଇଟା ହିଁ ଟେଷ୍ଟି ଲାଗିବ। ଏଗ୍ ଚପ୍ ବନେଇବାରେ ଏଇଟା ହେଉଛି ମୋ ଫେଭରାଇଟ୍ ପାର୍ଟ, ଯେତେବେଳେ ଅଣ୍ଡାକୁ ମଝିରୁ ଦୁଇ ଫାଳ କରିକି ତା ମଝିରେ ଯେଉଁ ଆଳୁର ପୁର ଦେବା, ଦେଇକି ତାକୁ ଯେତେବେଳେ ଭଲରେ ଗୋଟେ ଛୋଟ ବଲ୍ ସାଇଜ୍ରେ କରିକି, ମାନେ ଯେତିକି ବି ଆଳୁ ଆପଣ ଦେଇପାରୁଛନ୍ତି ଭରି ଭରିକି ଦେଇଦେବେ। ଆଉ ଦେଖନ୍ତୁ, ମଝିଟା କେମିତି ଦେଖାଯାଉଛି, ଯେମିତି ଗୋଟେ ମିନି କେକ୍ ଟାଇପ୍ର। ତ ଏଇଟା ମୋର ଫେଭରେଟ୍ ପାର୍ଟ ପୁରା ଥିଲା। ତ ସବୁଯାକ ଅଣ୍ଡାକୁ ମୁଁ ଭଲ ଭାବରେ ପୁର ଦେଇକି ତା ମଝିରେ ତାକୁ ରଖିଦେଲି। ତ ତାକୁ ଟିକେ ସାଇଡ଼୍ ସାଇଡ଼୍ ଦାଗ ଦେଇଦେବେ, ନହେଲେ ଯଦି ଆପଣଙ୍କର ବେସନ କେଉଁଠି ଠିକ୍ସେ ନ ଲାଗିବ ନା, ସେ ଫାଟିଯିବ ଅଣ୍ଡାଟା। ତ ଏବେ ମୋର ସବୁଯାକ ଅଣ୍ଡା ପୁରା ରେଡ଼ି। ତାକୁ ସବୁରେ ମୁଁ ପୁର ଦେଇଦେଇଛି। ଆହୁରି ମୋର ଆଳୁ ଟିକେ ବଞ୍ଚି ଯାଇଥିଲା। ତ ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଏବେ ଛଙ୍କା ବି ହେଇନି। ଏବେ ମୁଁ କଢ଼ାରେ ବସାଇ ଦେଇଥିଲି, କଢ଼ାରେ ତେଲ ବି ଦେଇ ଦେଇଥିଲି। ଏବେ ମୋର ଅଣ୍ଡା ପୁରା ରେଡ଼ି। ବର୍ତ୍ତମାନ ଅଣ୍ଡା ଚପ୍ ହେବା ପାଇଁ ବେଟର୍ ବି ମୋର ରେଡ଼ି, ଅଣ୍ଡା ବି ରେଡ଼ି, କଢ଼ା ବି, ତେଲ ବି ମୋର ଗରମ ହେଇଗଲାଣି। ଏବେ ଦେଖନ୍ତୁ, ସତ କଥା କହିବାକୁ ଗଲେ ଯେବେଠୁ ଏ ଶୀତ ପଡ଼ିଲାଣି, ସେବେଠୁ ମୋତେ କିଛି ନା କିଛି ଛଣାଛଣି ଖାଇବାକୁ ଇଚ୍ଛା ହେଉଛି। ଚିକେନ୍ ପକୋଡ଼ା ଖାଇବାକୁ ଇଚ୍ଛା ହେଉଛି, ନର୍ମାଲ୍ ଆଳୁ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଉଛି, ବାଇଗଣୀ, ମୋତେ କିଛି ନା କିଛି ଛଣାଛଣି ନିହାତି ଦରକାର। ତ ଏତେ ଥର ମୁଁ ବାହାରକୁ ଯାଇ ଆସି ଯାଇ ଆସି ମୋତେ ଥଣ୍ଡା ବି ହେଇଗଲାଣି। ତ ଭାବିଲି ଆଉ ମୁଁ ବାହାରକୁ ନ ଯାଇକି ଘରେ କିଛି ନା କିଛି ବନେଇବା ପାଇଁ ଟ୍ରାଏ କରିବି। ଆଉ ସେଥିପାଇଁ ମୁଁ ବନେଇଥିଲି ଏଗ୍ ଚପ୍। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି, ଆଉ କମେଣ୍ଟରେ ନିହାତି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଯେଉଁ ବି ଜିନିଷ ଆପଣ ବନେଇବା ପାଇଁ ଟ୍ରାଏ କରିବେ ନା, ଫାଷ୍ଟ ଫାଷ୍ଟ ଆପଣଙ୍କର ବହୁତ ଡିଫିକଲ୍ଟ ହେବ। କେଉଁଥିରେ ଲୁଣ ଅଧିକ ହେଇଯିବ, କେଉଁଟା ରାଗ ଅଧିକ ହେଇଯିବ। ବଟ୍ ଯେତେବେଳେ ଆପଣ ବାରମ୍ବାର ବାରମ୍ବାର ସେ ଜିନିଷଟା ବନେଇବା ପାଇଁ ଚେଷ୍ଟା କରିବେ, ସବୁକିଛି ପରଫେକ୍ଟ ହେଇଯିବ। ଯେତେବେଳେ ମୁଁ ବି ନୂଆ ନୂଆ ରୋଷେଇ କରିବା ଆରମ୍ଭ କରିଥିଲି, ବହୁତ ସାରା ଜିନିଷ ମୋର ବି ପ୍ରୋବ୍ଲେମରେ ପଡ଼ୁଥିଲି। କିନ୍ତୁ ଏବେ ଧୀରେ ଧୀରେ ମୁଁ, ମାନେ ଏବେ ବି ନୁହେଁ ଯେ ମୁଁ ପୁରା ପରଫେକ୍ଟଲି ରୋଷେଇ କରୁଛି, ଏବେ ବି ମୋର ବହୁତ ସାରା ଜିନିଷ ଏପଟ ସେପଟ ହୁଏ। ବହୁତ ଲୋକଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଏତେ କଷ୍ଟ କରିକି କିଏ ବନେଇବ, ଦୋକାନରୁ କିଣିକି ଖାଇଦେବା। ଦେଖ, ଦୋକାନରୁ ଚାହିଁଲେ ଆପଣ କିଣିକି ଖାଇପାରିବେ, କିନ୍ତୁ ଘରେ ବନେଇକି ଖାଇବାର ଯେଉଁ ମଜା, ସେଇଟା ଦୋକାନରୁ ହିଁ ମିଳିବନି। ଘରେ ବନେଇଲା ବେଳେ ଯେଉଁ ସ୍ମେଲ୍ ଆସିଥାଏ, ସମସ୍ତେ ଆସିକି କହୁଛନ୍ତି, ସରିଲାଣି ନା ନାହିଁ, ଆଉ କେତେ ସମୟ ଲାଗିବ, ଆମେ କେତେ ୱେଟ୍ କରିବୁ? ତ ସାଙ୍ଗରେ ବସିକି ଗରମ ଗରମ ବ୍ରେଡ଼୍ ପକୋଡ଼ା ସାଙ୍ଗରେ ଚାହା ପିଇବାର ଯେଉଁ ମଜା ଆଜି ମୁଁ ପାଇଲି, ବହୁତ ବହୁତ ଭଲ ଲାଗିଲା। ଆଉ ମୁଁ ଯେତେବେଳେ ବି ନୂଆ ନୂଆ ଖାଇବା କିଛି ବନାଏ, ଆଉ ତାକୁ ଖାଇକି ଯଦି କିଏ ମୋର ପ୍ରଶଂସା କରିକି "ୱାଓ ନେହା, ବଢ଼ିଆ ହେଇଛି", ମୋ ଖୁସି ତ କହିଲେ ନ ସରେ। ମୋତେ ଲାଗେ କି ମୁଁ ନେକ୍ସଟ ଆହୁରି ବେଟର୍ କରିବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।